ବାଇକ୍ ଧକ୍କାରେ ବାଇକ୍ ଆରୋହୀ ମୃତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ସାଇଁକୂଳ ଫାଣ୍ଡି ଅନ୍ତର୍ଗତ ଖଲଣା ଗ୍ରାମର ସ୍ୱର୍ଗତ ନିମାଇଚରଣ ରାଉତଙ୍କ ପୁଅ ରଞ୍ଜନ ରାଉତ, ବୟସ 28। ସେ ବାଇକ୍ ଧକ୍କାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ଯାଜପୁର ପାଣିକୋଇଲିରୁ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଜହ୍ନା ଛକ ନିକଟରେ ରଞ୍ଜନଙ୍କ ବାଇକ୍ ପଛପଟକୁ ଅନ୍ୟ ଏକ ବାଇକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ରଞ୍ଜନ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଯାଜପୁର ମେଡିକାଲରେ ଭର୍ତ୍ତି କରି ପରିବାର ଲୋକଙ୍କୁ ଜଣାଇଥିଲେ। ସେଠାରେ ଚିକିତ୍ସା ହୋଇ ସୁସ୍ଥ ହେବା ପରେ ଘରକୁ ଫେରି ଆସିଥିଲେ। ଆଜି ସକାଳୁ ରଞ୍ଜନ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ସଙ୍ଗେ ସଙ୍ଗେ ପରିବାର ଲୋକେ ସାଇଁକୂଳ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏନେଇ ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏପଟେ ଯୁବା ବୟସର ପୁଅକୁ ହରାଇ ମା ଧୈର୍ଯ୍ୟହରା ହୋଇ ଚେତାଶୂନ୍ୟ ହୋଇପଡ଼ୁଛି। ମେଡିକାଲରେ ସାଇଁକୂଳ ପୋଲିସ ପହଞ୍ଚି ଶବକୁ ନିଜ ହେଫାଜତକୁ ନେବା ପରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି।
ଚନ୍ଦନ ଲାଲ ହେଲା ଯାଇଥିଲେ ସେ କାମକୁ, ରହିବା କାମକୁ ଆସିଥିଲେ, ଫେରୁଥିଲେ ଜହ୍ନା ପାଖରେ ଗାଡ଼ି ତାକୁ ଧକ୍କା ଦେଲା। ଧକ୍କା ଦେଲା ବେଳୁ ସେ ଯାଜପୁର ଟ୍ରିଟମେଣ୍ଟ ହେଇକି ଆସିକି ରାତି 11:30 ବେଳେ ପହଞ୍ଚିଲେ। ମେଡିସିନ ଫେଡିସିନ ଖାଇ ଖୁଆକି ଶୋଇଥିଲେ। ସକାଳୁ ଦେଖିଲା ବେଳୁ ତା ଆଜି ସକାଳୁ ଦେଖିଲା ବେଳୁ ତା ଛାତି ଫାତି ବଥା, ପାଟିରୁ ବାହାରୁଛି ଗଛ। ତାକୁ ନେଇକି ଆସିଲୁ ବରପଦା ମେଡିକାଲ। ବରପଦା ମେଡିକାଲରେ ଡେଟ୍।
କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।